ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଭେଣ୍ଡିର କିଛି ନୂଆ ପ୍ରକାର ଆଇଟମ୍ ବନେଇବା। ସବୁବେଳେ ଭେଣ୍ଡି ଖାଇ ଖାଇ ଯଦି ବୋର୍ ଲାଗୁଛି, ତାହେଲେ ଏ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ, ଏଇଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଭେଣ୍ଡିକୁ ଏମିତି ଦେଖନ୍ତୁ, ମୁଁ କାଟିଛି, ପୁରା ପତଳା ପତଳା କାଟି ନେଇଛି। ତ ଗୋଟେ କାଟିକି ମଧ୍ୟ ଦେଖେଇ ଦେଉଛି। ମଝିରୁ ପ୍ରଥମେ ଗୋଟେ ଚିରା ଲଗେଇବା, ତା ପଟକୁ ଆମେ ଦୁଇଥର ଚିରା ଲଗେଇବା। କିନ୍ତୁ ମୁଣ୍ଡ ପଟକୁ ଦେଖିପାରୁଥିବେ ସେଇଟା ଲାଗିକି ରହିଛି ଏବଂ ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ଏବେ ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିଦେବେ ନାହିଁ, ଟିକେ ଲାଗିକି ଥିବ। ଏବେ ଏଥିରେ ମୁଁ ଦେଇଦେଉଛି 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଦେଇ ପ୍ରଥମେ ଏହାକୁ ଆମେ ମିଶାଇ ନେବା ଭଲ ଭାବରେ, ଯେମିତି ଭେଣ୍ଡିରେ ଯଦି କ'ଣ ପାଣି ଥିବ କିଛି ବି ସେଟା ଏବଜର୍ବ କରିନେବ, ତାହେଲେ ଯାଇ ଆମର ଭେଣ୍ଡି ଫ୍ରାଇଟି ଆଜି କ୍ରିସ୍ପି ବନିବ। ପ୍ରଥମେ ଏମିତି କର୍ଣ୍ଣଫ୍ଲୋର ଦେଇ ତାକୁ ଭଲ ଭାବରେ ମଖେଇ ନେବେ। ଏବେ ଆଉ ଗୋଟିଏ ବାଉଲ ନେଇ ସେଥିରେ ଦେଖନ୍ତୁ ମୁଁ ନେଇଛି 4 ଟିସ୍ପୁନ୍ ଚାଉଳ ଗୁଣ୍ଡ ଏବଂ 2 ବଡ଼ ଟିସ୍ପୁନ୍ ନେଇଛି ବେସନ, ସ୍ୱାଦ ଅନୁଯାୟୀ ଲୁଣ, 1 ଟିସ୍ପୁନ୍ ଦେଉଛି ଏଥିରେ ଆମଚୁର ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଲଙ୍କା ପାଉଡ଼ର ଏବଂ କିଛି ଦେଉଛି ଏଥିରେ ଗୋଲମରିଚ ଗୁଣ୍ଡ। ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତାପରେ ଏଥିରେ ଆମେ ପାଣି ଦେଇ ଏହାର ବେଟର ପ୍ରସ୍ତୁତ କରିନେବା। ପତଳା ବେଟର ପୁରା ପ୍ରସ୍ତୁତ କରିବା, ତାହେଲେ ଯାଇ ଏଇଟା କ୍ରିସ୍ପି ହେବ। ଯେହେତୁ ଆମେ କର୍ଣ୍ଣଫ୍ଲୋର ପ୍ରଥମେ ଦେଇକି ତାକୁ ମିଶେଇକି ରଖିଛନ୍ତି, ଏବେ ଏଇଟା ପତଳା ବେଟର ପୁରା ପ୍ରସ୍ତୁତ କରିନେବା। ଦେଖିପାରୁଥିବେ କେତେ ପତଳା ହେଇଛି, ବହୁତ ପତଳା ନୁହେଁ, ମାନେ ମିଡ଼ିୟମ୍ ପତଳା ରହିବ। ଏବେ କ'ଣ କରିବା, ଆମେ ସେଇ ଭେଣ୍ଡି ଗୁଡ଼ିକୁ ପ୍ରଥମେ ଏଇ ବେସନର ବେଟରରେ, ବେସନ ଏବଂ ଚାଉଳ ଗୁଣ୍ଡର ବେଟରରେ ପ୍ରଥମେ ବୁଡ଼େଇବା। ତା ଉପରେ ଏବେ କ'ଣ କରିବା, ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି, ସେ ବ୍ରେଡ଼୍ କ୍ରମ୍ସକୁ ଛିଞ୍ଚିବେ ଏମିତି, ନହେଲେ ପୁରା ଡିପ୍ ମଧ୍ୟ କରିପାରିବେ ବ୍ରେଡ଼୍ କ୍ରମ୍ସ ଭିତରେ। ଉପରୁ ମୁଁ କିଛି ରାଶି ଦେଇଦେଉଛି, ଧଳା ରାଶି। ଏଇଟା ଛାଣିଲା ମାନେ ଦେଖାଯିବ ରାଶି ଗୁଡ଼ିକ ଆମର। ଯଦି ବ୍ରେଡ଼୍ କ୍ରମ୍ସ ନାହିଁ ତାହେଲେ ନର୍ମାଲ ସେ ବେସନରେ ବୁଡ଼େଇକି ମଧ୍ୟ ଛାଣିପାରିବେ। ବହୁତ ଏଇଟା କ୍ରିସ୍ପି ହେବ ଏବଂ ଟେଷ୍ଟି ମଧ୍ୟ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଏ ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ ଏଇଟା ଭେଣ୍ଡିର ଗୋଟେ ସାଇଡ଼୍ ହେଇଗଲାଣି, ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା, ତାହେଲେ ଯାଇ ଏଇଟା ଲାଲ ହେବା ପର୍ଯ୍ୟନ୍ତ ଭାଜି ହେବ, ନହେଲେ ଉପରୁ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ଥିବ, କ୍ରିସ୍ପି ବିଲକୁଲ ବି ହେବ ନାହିଁ। ତାହେଲେ ଦେଖାହେଉଛି ନା ଆଜିର ଏଇ ଭେଣ୍ଡି ଫ୍ରାଇଟି ପୁରା ନୂଆ ପ୍ରକାର, ଅଲଗା ଏବଂ ଟେଷ୍ଟି ମଧ୍ୟ। ତାହେଲେ ଜଲ୍ଦି ଜଲ୍ଦି ୟାକୁ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭେଣ୍ଡିର ପୁରା ନୂଆ ପ୍ରକାରର ଆଜି ମୁଁ ଟ୍ରାଏ କରିଛି, ତ ଆମ ଘରେ ତ ସମସ୍ତଙ୍କୁ ଭଲ ଲାଗିଲା, ଆପଣମାନେ ମଧ୍ୟ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି ତାହେଲେ, ପୁଣି ଦେଖାହେବା ଅନ୍ୟ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ।